ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏବେ କ'ଣ ଚାଲିଛି ସନ୍ଧ୍ୟା ଟାଇମ୍ରେ, ଏଠି ପୁଅ ପଡ଼ିକି ଟିଭି ଦେଖୁଛି, ଏଠି ବାପା ତାଙ୍କର ଦୋଳି ଝୁଲୁଛନ୍ତି, ଝୁଲୁ ଝୁଲୁ କରୁଛ ଯାହା ହଉ। ଆଉ ଏଠି ଛୋଟୁ ଆମର ତା ବାବା ଫୋନ୍ରେ ବସିକି ଭିଡ଼ିଓ ଦେଖୁଛି। କି ଲୋକ ତମେ ବା କହିଲ ଟମାଟୋ ପିଆଜ ଆଣ, ମୁଁ କାଟିଦେବି ବୋଲି। ରାଜନ କହିଲା କି ଅସଲ। ମୋତେ ଆକ୍ଚୁଆଲି କହିଲେ ମୁଁ ଟମାଟୋ ପିଆଜ କାଟି ଦେଉଛି, ତୁ ଟିକେ ଉପମା ବନେଇଦେ। ଆଉ ମୁଁ ଆଡ଼େ କାମ କରୁଥିଲି, ବାସନ ଫାସନ ସବୁ ମାଜାମୁଜି କରୁଥିଲି। ନା ଯିଏ ମୁଁ କାଟି ଦେଉଛି। ଏତେ ଠକ ତମେ, କହିଦେଇ ପକେଇ ଦେଇ ଯାଇ ବସି ପଡ଼ିଛନ୍ତି ବାପା ପୁଅ ଯିଏ ଯୁଆଡ଼େ। କି ଠକ ତମେ ବାପା ପୁଅ ଦୁଇ ଜଣ ଯାକ। ଦିଅ ଦିଅ, ମୁଁ ମୋର କାଟିବି, ତମେ କାଟିବା ମୋର ଦରକାର ନାହିଁ। ବଇଛନ୍ତି ଯେମିତି ସବୁ କାଟି ପକେଇବେ। ପୁରା କଚକାଚ କଚକାଚ କରି କାଟିଦବ ଆଉ ଯାହା କଲଣି ଆଉ। ଇସ୍, କି ମୁହଁ! ତା ମୁଣ୍ଡରେ ଥୋଇବ। ଦିଅ ଦିଅ, ଚୋପା ଲଗେଇ କାଟନ୍ତୁନି। ଚୋପା ଛଡ଼େଇ ରୁହ, ତମେ କାଟି ପାରିବନି, ମୁଁ କାଟୁଛି। ଦେଖନ୍ତୁ, ମୋର ପରିବା କଟା ହେଇଯାଇଛି। ଆଉ ମୁଁ ଚାଲିଲି ଟିକେ ଉପମା କରିବା ପାଇଁ। କରେଇ ମୋର ଗରମ ହେଇଗଲାଣି, ଏବେ ପକେଇଦେବି ତେଲ। ବନାଉଛି ଉପମା, ବନିଗଲେ ଆପଣଙ୍କୁ ଦେଖେଇବି କେମିତି ବନୁଛି। ଇଏ ଉପମା ପାଇଁ ହେଇଗଲା ପରିବା ରେଡ଼ି। ପୁରା ଅନ୍ଧାର ବି ହେଇଗଲାଣି। ତ ମୁଁ ଏବେ ଏଥିରେ ପକେଇଦେବି, ଏଥିରେ ଦେଇଦେବି ପାଣି, ତାପରେ ପକେଇବି ସୁଜି। ତମ ପାଇଁ ଚିନି ପକେଇଛି, ତମର ଚିନି ପକାଅ, ତାଙ୍କର ଲୁଣ। ପୁଳି କରିକି ବାଟି ଖାଇଦିଅ। ଆଉ ପିଲାମାନେ ଏଠି ବସିକି ଖାଇଲେଣି। ହଁ, ଏଇ ତା ବାପାଙ୍କ ପାଇଁ ମୁଁ ଚିନି ପକେଇଛି, କାରଣ ସାର୍ଙ୍କୁ ଲୁଣ ପଡ଼ିଥିବା ଉପମା ଭଲ ଲାଗେନି, ଆଉ ପିଲାଙ୍କୁ ଚିନି ପକେଇଲେ ଭଲ ଲାଗେନି। ତ ତାଙ୍କ ପାଇଁ ସାଧାରେ ଆଗ ବାହାର କରିଦେଲି, ତାପରେ ଆଙ୍କ ପାଇଁ ଚିନି ପକେଇଦେଲି। ଏ ହେଇଗଲା ଆମର ଆଜିର ସନ୍ଧ୍ୟାବେଳର ଉପମା ପାର୍ଟି। ହେଲା ନୁହଁ, ସେ ଗୁପଚୁପ ଖାଇବ ବୋଲି ଯାହା ହେଉଛି, କାଲିଠୁ କହିବା କଥା ନାହିଁ। ତା ପେଟ ଖରାପ ହେଇଛି ବୋଲି ତାକୁ ଦିଆ ହଉନି, ସେ ଯାହା ହେଉଛି କାଲିଠୁ। ତ ପିଲାମାନେ ସ୍କୁଲ ପଳେଇଲେଣି। କାଲି ମୁଁ ଟିକେ ହେଳାରେ ତାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ କରିନଥିଲି। ଆଉ ଆଜି ସକାଳୁ ଉଠିକି ଜଲ୍ଦି ଜଲ୍ଦି ମୋର ମନେ ପଡ଼ିଗଲା, ମୁଁ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇନି। ଜଲ୍ଦି ଜଲ୍ଦି ଉଠିକି ତାଙ୍କ ପ୍ୟାଣ୍ଟ ସାର୍ଟ ଆଗ ଆଇରନ୍ କରିଦେଲି। ଆଉ ଅଳ୍ପ ପଡ଼ିଛି, ମାନେ ତାଙ୍କ ଧଳା ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆଉ ଭାଇନାଙ୍କର ବି ଗୋଟେ ପ୍ୟାଣ୍ଟ ପଡ଼ିଛି, ସେ ତାକୁ ସବୁ ଆଇରନ୍ କରିବି, କିନ୍ତୁ ତାକୁ ପରେ କରିବି। ଆଉ ଯାଉଛି ଯିବି ଭାଇନାଙ୍କ ପାଇଁ ଚା କରିବି, କାରଣ ସେ ଚା ପିଇଲେ ଯିବେ ମାର୍କେଟିଂରେ ପଳେଇବେ। ସେ ମନା କରିଛନ୍ତି ଏତେ ସକାଳୁ ସକାଳୁ ଭାତ ଖାଇବେନି। ଆଉ ଯେହେତୁ ମାର୍କେଟିଂରେ ଯିବେ, ତ ପାଗ ବି ଟିକେ ଥଣ୍ଡା ଦେଉଛି ନା, ପଖାଳ ଖାଇବାକୁ ଇଚ୍ଛା ହେଉନି। ଆଉ ମନା କରିଛନ୍ତି, କହିଲେ ମୁଁ ଖାଇବିନି, ମୁଁ ପାଉରୁଟି ଚା ଖାଇକି ଯିବି ମାର୍କେଟିଂରେ। ତ ମୁଁ ଚାଲିଲି ପାଉରୁଟି ଚାହା କରିବା ପାଇଁ। ଚା ପାଉରୁଟି ବନେଇବି ଯାଉଛି। ପାଉରୁଟି ତ ଅଛି, ଚା ବନେଇବି ଖାଲି। ସେ ଗାଧଉଛନ୍ତି, ମୁଁ ଯାଉଛି ଚା ବନେଇ ଦେଉଛି, ତାଙ୍କୁ ଦେଇଦେଲେ ସେ ପଳେଇବେ। ପଳେଇଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ତମର ବଡ଼ କିନା ଚାଟା। ତ ଦେଖନ୍ତୁ, ସକାଳୁ ସକାଳୁ ଚା ପାଉରୁଟି, କାରଣ ଭାଇନା ଆଜି ପଖାଳ ଖାଇଲା ପର୍ଯ୍ୟନ୍ତ ରହିବେନି, ସକାଳୁ ସକାଳୁ ପଳେଇବେ। ଟାଇମ୍ ଆସି ବାଜିବ 6:30। ପିଲାମାନେ ପଳେଇଲେଣି ସ୍କୁଲ। ଜଲ୍ଦି ଫେରିବ। ସେ ଗଲେ ତାଙ୍କୁ ଫେରିବା କଥା କହିବନି, ସିଏ କହିବ ମୁଁ କାମ ସାରିଲେ ମୁଁ ଆସିବି। ହଉ ତ ସାଙ୍ଗମାନେ, ମୁଁ ଏଠି ବସେଇ ଦେଇଛି ମୁଗ ଡାଲି ସିଝିବା ପାଇଁ। ଆଉ ଆଜି ଟିକେ ଶାଗ ଖରଡ଼ିବି, କାରଣ ପିଲାମାନେ ଆଉ ଭାଇନା ତ ପଳେଇଛନ୍ତି ମାର୍କେଟିଂରେ, ପଳେଇଲେ ସେ ରହିବେନି ଘରେ। ଆଉ ଶାଗ ଟିକେ ମା ଦେଇଥିଲେ, ଦେଖନ୍ତୁ ଶାଗ ଖରଡ଼ା ତ ଆମ ମା ପିଲାଙ୍କର ଭାରି ଭଲ ଲାଗେ ଖାଇବା ପାଇଁ ଆମମାନଙ୍କୁ। ତ ମୁଁ ଚାଲିଲି ଏଠି ବାଲକୋନିରେ ବସିକି, କାରଣ ଘର ପୁରା ଅନ୍ଧାରିଆ ଦେଖାଯାଉଛି। ବର୍ଷା ଦିନ ଶାଗ, ପୋକ ଫୋକ ଜଣା ପଡ଼ିବନି। ତ ମୁଁ ବାଲକୋନିରେ ବସିକି ଶାଗ ଟିକେ ବାଛିବି, ବାଛିକି ଧୁଆଧୁଇ କରିକି ଶାଗ ଖରଡ଼ିବି। ତାପରେ ପିଲାମାନେ ସ୍କୁଲରୁ କେତେବେଳକୁ ଆସିବେ କେଜାଣି ଜଣା ନାହିଁ। ଘର ପୁରା ଖାଲି, ଘରେ କେହି ହେଲେ କେହି ନାହାନ୍ତି, ଖାଲି ପୁରା ଖାଲି। ଆଉ ବାଳୁଙ୍ଗାର ଆସିଲେ ଟିକେ ଯାଇକି ଗହଳି ହେବ, ହେଲେ ତ କିଛି ଗହଳି ନାହିଁ। ତ ଦେଖନ୍ତୁ ଏ କେଉଁ କେଉଁ ଶାଗ। ଇଏ ହେଉଛି ପୁରୁଣା ମୁଣ୍ଡି ଶାଗ, ଆଉ କ'ଣ କାନିସିରି ଶାଗ, କାନିସିରି ପତ୍ର, ଆଉ ଇଏ ହେଉଛି ସାରୁ ଶାଗ। ଏଇଟା କେଉଁ ପଟେ କ'ଣ କହୁଛନ୍ତି, ଆମ ପଟେ କାନିସିରି କହୁଛନ୍ତି। ଆଉ ସବୁ ଏରିଆରେ ଶାଗର ନାଁ ବି ଅଲଗା। ତ ଏତିକି ହିଁ ଶାଗ, ଏତିକି ହିଁ ଭେରାଇଟି ଶାଗ, କାରଣ ଆମେ ତିନି ଜଣ ହିଁ ଖାଇବୁ, ଆମକୁ ଏତିକି ହେଇଯିବ। ତ ମୁଁ ମୁଗ ସିଝେଇ ଦେଇଛି, ମୁଁ ଚାଲି ଆକୁ ଟିକେ ବଛା ବଛି କରିଦେଉଛି, ବାଛି ଦେଇକି ଧୋଇକି ରଖିଦେବି, ଖାଇଲା ବେଳକୁ ଖରଡ଼ିବ। ଆଉ କେମିତିଆ ସାଉଣ୍ଡ ହେଲା ଆପଣ ଶୁଣିଲେ? ବାବା, ଇଏ କ'ଣ ପୃଥିବୀ ଧ୍ୱଂସ କରିକି ଆଉଛ ନା ନାଇଁ ଖୁସିରେ ଘରକୁ ଆଇଲ ବୋଲି ଏମିତି ଧୁମଧାମ ହେଇକି ଆଉଛ? ତ ଦେଖନ୍ତୁ, ଆସିଗଲେ ସିଆଡ଼ୁ ସିମ୍ବଲ ଆସିଗଲା ବାହାରୁ ତଳୁ, ତଳେ ପହଞ୍ଚୁ ପହଞ୍ଚୁ ସିମ୍ବଲ ମିଳିଗଲା ଯେ ଆମ ବାଳୁଙ୍ଗା ଆସିଲେ। ତ ଝାଳକୁ ଦେଖନ୍ତୁ, ସାର୍ଟକୁ ଦେଖନ୍ତୁ, ଆଇରନ୍ କରିକି ଦିଆହେଇଥିଲା, ପିନ୍ଧିକି ଯାଇଥିଲେ। ରାମର ଇନ୍ କି ଦେଖନ୍ତୁ। ତୋର କିଛି ହେଇନି? ତୋର ଏତେ କ'ଣ କି ଅସନା ହେଇଯାଉଛି? ଦେଖନ୍ତୁ, ସାର୍ଟ କେମିତି ଫୋପଡ଼ା ହେଲା।
ସେ ତଳେ ଗଡୁଛି, ବାଡ଼ିଆ ବାଡ଼ି କରୁଛି।
ସାର୍ଟ ତ ପିନ୍ଧିକି ଗଲା, ଆଜି ଗୋଟେ ଦିନ ହିଁ ପିନ୍ଧିକି ଆଇଛି, କିନ୍ତୁ ଦେଖନ୍ତୁ କେମିତି ଆସିକି ଫୋପଡ଼ା ହେଇଗଲା। ଝାଳରେ ପୁରା ଓଦା। ଚୋଡ଼ା ଛୁଆ ମୋର। ଦେଖନ୍ତୁ, ଏଇପଟେ ପଡ଼ିଛି ଏତିକି ଆଉ ଆଇରନ୍ ହେବା ପାଇଁ। ତ କେତେବେଳେ ଟାଇମ୍ ହେବ କରିବି ଆଉ 4ଟା ବେଳକୁ, ଆଉ ଏବେ ଟାଇମ୍ ହେବନି କରିବାକୁ। ଆଉ ଏ ବଡ଼ ବାଳୁଙ୍ଗାକୁ, ବଡ଼ ବାଳୁଙ୍ଗା ସାର୍ଟ ପ୍ୟାଣ୍ଟ ଖୋଲେ। ଆଉ ସାନ ବାଳୁଙ୍ଗାକୁ ଦେଖନ୍ତୁ। ଏ ସାନ ବାଳୁଙ୍ଗା, ସାନ ବାଳୁଙ୍ଗା, ତୁ ସାନ ବାଳୁଙ୍ଗା ଚକୋଲେଟ୍ ଖାଇବ କୋଉ ଖୁସିରେ?
କୋଉ ଖୁସିରେ? ସବୁଦିନ ତ ଗୋଟେ ଗୋଟେ ଚକୋଲେଟ୍ ଖାଇଲେ।
ସବୁବେଳେ ସବୁଦିନ ଗୋଟେ ଗୋଟେ ଚକୋଲେଟ୍ ଖାଇବୁ? ଆଁ? ସାନ ବାଳୁଙ୍ଗାର ଯୋଉ କଥାବାର୍ତ୍ତା। ନେଇକି ତା ଭାଇକି ଗୋଟେ ଦେଲା, ସେ ଗୋଟେ ଖାଇଲା। ତା ଭାଇ ହାଡ଼ୁ ଶୁଣିକି ଉଡ଼ି ଯାଉଛି, ତା ଫାଗଡ଼ା କାଳେ ବୁଡ଼ିଯିବ କି, ଚିଡ଼ା ଚିଡ଼ି ହଉଛନ୍ତି। ତ ମୁଁ ଚାଲିଲି ଖାଇବା ପ୍ରସ୍ତୁତ କରିବା ପାଇଁ। ଆଉ ତ ଏଇଠି ଦେଖନ୍ତୁ, ମୁଁ ଆଣିଛି ଏତିକି ହବ ବୋଦି, ଏତିକି ବୋଦି ନେଇ ଆସିଛି। ବୋଦି କାଟିକି ଭାଜିଦେବି, କାରଣ ଶାଗ ତ ଖରଡ଼ିବି ନା, ଶାଗ ଖରଡ଼ା ସହିତ ଆମର ଭାତ ପଳେଇବ। ଆଉ ତ ମୁଁ ଏତିକି ବୋଦି ହିଁ ଆଣିଛି ଭାଜିବି ବୋଲି। ତାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଟିକେ ମାନେ ଟାଣ ଥିବ ଭାଜିଦେବି ବୋଲି ଭାବିଛି। ହଉ ରାମ, ତମେ ଫ୍ୟାନରେ ବସ, ଭାଇ ପାଖେ ଆସିକି ଦୋଳିରେ ବସନି। ସେ ଆସି ବସେ ପିଲା କି ଦୋଳିରେ ବସିବ ଆଗ। ଦେଖନ୍ତୁ, ମୁଁ ସବୁ ମାନେ ଝୁଲଣକୁ କାଟିକି ଭଲ ଭାବେ ଧୋଇକି ଭଜା ବସେଇ ଦେଇଛି। ଆଉ ବେଶୀ ଘୋଡ଼େଇ ଦେଲେ ବେଶୀ ସିଝିଯିବ, ତ ସେଥିପାଇଁ ମୁଁ ଥରେ ମାତ୍ର ଘୋଡ଼େଇକି ତାପରେ କାଢ଼ିକି ତାକୁ ଭାଜୁଛି। ଆଉ ପବନ ଦେଖନ୍ତୁ କେତେ ଜୋରେ ଗଛ ଦୋହଲୁଛି, ପୁରା ପ୍ରବଳ ଜୋରେ ଦୋହଲୁଛି। ଆଉ ଏ ବାଳୁଙ୍ଗା ମାନଙ୍କର କୀର୍ତ୍ତିକଳାପ ଲୋକ ଖାଲି ଦେଖିଥାନ୍ତେ ତ ବନ୍ଦ ହେଇଗଲା। ଆଉ ମା ଲୋ, କାମୁଡ଼ି ଦେଲା ଲୋ ରାକ୍ଷସ। ଏ ବୋଉ, ସିଏ ତାକୁ କାମୁଡ଼ି ଦେଲାଣି। ଆରେ ଇଏ କଣ? ଏଇ କାମୁଡ଼ା କୁକୁର ଦଳ। ଏ ବୋଲ ବୋଲ, ମୋ ପିଲା, ମୋ ପିଲା, ମୋ ପିଲା, ମୋ ପିଲା। ଏ ବୋଲ ବୋଲ, ବସିକି କାନ୍ଦିଲାଣି।
ଝିଅଟା ହେଲେ ଭଲ ହେଇଥାନ୍ତା।
ତୁ ମୋ ପୁଅକୁ କାହିଁକି କାମୁଡ଼ିଲୁ? ଏ ହଁ, ମତେ ସେ କାମୁଡ଼ୁଛି। ହଁ, ମତେ କାମୁଡ଼ୁ। ତା ମାମାକୁ ସେ କାମୁଡ଼ିଲା, ତୋର କଣ ଗଲା ଯେ? ତୁ ମୋ ପିଲାକୁ କାହିଁକି କାମୁଡୁଛୁ? ଏଟା କୁକୁର ଦଳ, କୁକୁର ଦଳ।
ମୋ ମାମା କାହିଁ? ତା ମାମାକୁ ସେ କାମୁଡି, ମୋ ମାମା କାହିଁ କାମୁଡୁଛି?
ଓହୋ, ତୋ ମାମାକୁ ସେ କାମୁଡ଼ିବନି? ରାମ କାଟୁଛି କାମୁଡ଼ା କୁକୁର।
ମୋର ପାଟି ଲଗେଇଛି ମିଛୁଆ।
ଆମ ଘରେ ଯୋଡ଼ାଏ କାମୁଡ଼ା କୁକୁର ଅଛନ୍ତି।
ନାଇଁ, ତିନିଟା।
ଗୋଟେ ଛୋଟ। ହଁ।
ଗୋଟେ ଭାଇ ଗୋଟେ।
ହଁ, ମୁଁ କାମୁଡୁନି ଆଉ କଣ? ମୁଁ କେତେବେଳେ
ଏ କାମୁଡ଼ା କାମୁଡ଼ିଲା, ଦେଖିଲା।
ଆରେ ପିଲା ପାଗଳ।
ନାଇଁ ଭାଇଆ।
ବାଇଆ, ବାଇଆ କହୁଛି, ବାଇଆ ପାଗଳ ନୁହଁ, ବାଇଆ। ମୋ ପାଟିରେ ଆଣିକି ହାତ ଲଗେଇ ଦଉଛି, କହୁଛି ତମେ କାମୁଡ଼ିଲ। ଆରେ ଇଏ ମାନେ ଭଦ୍ରଲୋକଙ୍କୁ ବି ଚୋର କରେଇଦେବେ ଯାହା କଲେଣି। ମୋ ଛୋଟ ଛୋଟ ଭଦ୍ରଲୋକ ମିଳେ ଛାଡ଼ିଥିଲେ ତାକୁ ଚୋର କରିଦେଇକି ପଳେଇ ଆସିବ। ଯାହା ହେଲାଣି ଟୋକା, ଯାହା ହଉଛି। ଫ୍ୟାନ୍ ଫ୍ୟାନ୍ ସବୁ ଲଗେଇ ଦେଇକି ରାଜୁନି ସେ କ'ଣ ହଉଛି? ତମେ ମନା କରିଥିଲି ସକାଳୁ ଏ କାମ କରିବୁନି ଆସିକି ସ୍କୁଲ ଗଲି। ହେଁ, ତ ମନା କରିଥିଲି ନା ନାଇଁ? ମତେ ରଗଉଛୁ? ମତେ ରଗଉଛୁ କି? ହେଁ, ମତେ ରଗଉଛୁ? କଣ?
ହଁ।
ହଁ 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 ହଁ। ବୋଉଲୋ।
କାମୁଡ଼ିଲା।
ରାମ କାଟୁଛି ବୋଲ। ରାକ୍ଷସ ଦେଖ, ରାକ୍ଷସ।
ନାଇଁ, ମୁଁ ରଖିବି, ରଖିବି ନୁହଁ।
ଆଉ କଣ?
ମୁଁ କିଛି ନୁହଁ।
କିଛି ନୁହଁ। ରାମ ବି ନୁହଁ। ମଣିଷଟା ମଣିଷ ଭଳିଆ ହଉଛୁ କି? ଆଚାର ଆଚାର ମୋରା ତ ରାବଣ ପରିକା।
ରାବଣ ଭଳିଆ ହଉଛି। ରାବଣ ଭଳିଆ ହଉନି। ରାବଣ ତ 10ଟା ମୁଣ୍ଡ, ମୋର ତ 10ଟା ମୁଣ୍ଡ ହେଇନି।
10ଟା ମୁଣ୍ଡ ତ ଗୋଟାଏ ମୁଣ୍ଡରେ 10ଟା ମୁଣ୍ଡର କାମ କରି ଥୋଇ ଦଉଛି ଆଉ।
ଠିକ କଥା।
କି କଥା?
ମୁଁ ରୋଷେଇ କରିବା, ତମେ ନା କରିଦା।
ମୁଁ ଏଠିକି ତୋ ସାଙ୍ଗେ କଥା ହଉଛି।
ଏ ନାଇଁ, ଯା ରୋଷେଇ କରିବା।
ଦେଖନ୍ତୁ, ମୁଣ୍ଡ ପେଲି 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 ମୁଣ୍ଡରେ ଆଣିକି ରୋଷେଇ ଘରେ ଛାଡ଼ିକି ଗଲା। ଭଗବାନ, କହୁଛି ମୁଁ ରାବଣ। ଏ ଆମ ପିଲା। ମୁଁ ଚାଲିଲି ଏବେ ରସୁଣ ଛଡ଼େଇବା ପାଇଁ, ଶାଗକୁ ଛୁଙ୍କ କରିବି। ଶାଗ ସିଝେଇନି ଏପର୍ଯ୍ୟନ୍ତ, ଯାଉଛି ସିଝେଇବି, କାରଣ ଟିକେ ଲେଟ୍ରେ ଖାଉଛି ତ, ଜଲ୍ଦି ଖାଉନୁ, ଜଲ୍ଦି କରିବି ସେଥିପାଇଁ। ଆଉ ଯାଉଛି ସିଝେଇବି ତାକୁ, ଶାଗକୁ କାଟିକି। ଦେଖନ୍ତୁ କ'ଣଟା ମା ଦେଖା, ଅପୂର୍ବ ଜିନିଷ ଗୋଟେ ମୋ ମା ଗୋଟେ କ'ଣ ଆଣିକି ଅଜରା ଆଇଲାଣି। ଏଇଟା କ'ଣ ଦେଖୁନୁ।
ଅଭଡ଼ା ତ।
ବଡ଼ି। ଏତେ ଦିନ ପରେ ମିଳିଛି। 5 ବର୍ଷ ହେଲା ଖାଇନି।
ଏରା କଣଟେ କିଏ ଯେ? ଏରା କଣଟେ?
ବାଲି ଛତୁ।
ଦେଖନ୍ତୁ କି ଜିନିଷ।
ଆମେ ଏରା କୁଦି କୁଦି ଭାଙ୍ଗୁଛୁ।
ଅଧା ତୁ ନେ, ଅଧା ମତେ ଦେ।
ନାଇଁ ନାଇଁ, ଅଧା।
ନାଇଁ ନାଇଁ, ରିଙ୍କି ଆଉ ଡବଲୁ ଖାଇନି।
ଏତିକି ଯୋଡ଼ିଏ ନବୁ ତ।
ତ ଦେଖ, ହଁ, ଅଧା ଆମେ ତିନି ଜଣ କଣ କରିବୁ?
କିନ୍ତୁ ବେଶୀ ବାଲି ହେଇଛି, କିଏ ଦେଲା?
ଏଇ କାର୍ତ୍ତିକ ଘର ଏତିକି ବାଛୁଛନ୍ତି।
ମୁଁ ଗାଡ଼ି ନେଇ ଯାଉଛି।
ତରକାରୀ ବାଛିବୁ, ତରକାରୀ ପଠେଇବୁ। କି ଜିନିଷ ଆମର ଆଜି ଆଇଛି! ମୁଁ ଏବେ ଦିନେ ଖାଇବି ବୋଲି ଭାରି ମନ କରିଥିଲି। ମୁଁ କୋଉଠି ବାଲି
ଏରା ଇଏ ପରିଷ୍କାର ତୋଳି ନାହାନ୍ତି।
ପଳଉଛୁ ନା? ଛତୁ ନେଇଯା, ତରକାରୀ କେତେବେଳେ ପଠେଇକି ତମେ ଗାଡ଼ି ନେଇଯା ଯୋଡ଼େଇକି। ହଁ, ମୁଁ ଯାଉଛି, କଣ କରିବି କହ? କଣ କହୁନୁ? ଖାଇବାକୁ କଣ ରଖିଛୁ? କିଛି ନାହିଁ।
ଶାଗ ଖରଡ଼ା।
ମାଲୋ, ଏଟା କଣ ବାଲିରେ ହେଇନି, ପଙ୍କରେ ହେଇଛି ତ।
ନାଇଁ ନାଇଁ।
ନାଇଁ, ଏଟା ବାଲିରେ ହିଁ ହବ, କାଦୁଅରେ ହେବ, ବାଲି ମିଶା କାଦୁଅରେ। ହଁ, କଣ ଧୁଆ ହବନି? ପରିଷ୍କାର ହେଇକି ଚାରି ଥର ପାଞ୍ଚ ଥର ଧୋଇଲେ ହିଁ ହବ। ଏଟା ଛତୁ ନେଇଯା।
ବାଲି ଛତୁ ଯୋଉ ଟେଷ୍ଟ।
ଦେଖି ଦେଖି ତ ବେକ ଦେଖି।
ଆମେ ବେକ ପୋଛି।
ଫେଣ ଲାଗିଛି ଆହୁରି, ଯା ଯାଉଥିବ।
କଳା ହେଇଯାଉଛି ଲୋ ଏଇଠି।
ଦେଖିବୁ, ବଦଳେଇ ଦେବା ତ ଯିବ।
ତଥାପି ଦେଖେଇଦେ ଟିକେ।
ଦେଖି।
ଦେଖୁନୁ, ତା ଇଏ ଛିଡି ଯାଇଛି। କାଲି ଯେ ନନା ଲଗେଇନାହାନ୍ତି, ଭଲ ଲାଗୁନି।
ତାଙ୍କ ହାତରେ ଏଇଟା ନାହିଁ।
ନାଇଁ, ନାଇଁ।
ଏଇଟା ଦେ ନନା।
ଆଉ ନାଇଁ ନାଇଁ।
ନାଇଁ ନାଇଁ।
କାହିଁକି? ନାଇଁ ନାଇଁ, କଣ ମୁଁ ଆଉ ଆଣିବିନି, ଥାଉ, ଦେ।
ନାଇଁ ନାଇଁ, ଏଟା କଳା ହେଇଯାଉଛି କଣ ପାଇଁ ତ ପଚାରୁନଥିବେ କି?
ଏ ନନାଙ୍କ
ନନା ଦେହରେ କଳା ହେଇଯାଉଛି, କିଛି ହବନି, କଳା ପଡିବନି, କିଛି ହବନି ବୋଲି ସେ ଦେଲେ।
ଏଟା ନେଇକି ବିଲଟା ନେଇକି ଯିବୁ ଦେଖି।
ବିଲଟା ନେଇକି ଆସି ତାକୁ ଏପଟ ଦେଖେ, ଏପଟ ଗୋଟେ ତାର ଲାଗିଛି, ସରିଯାଇଛି। ଏଇ ହୁକଟା ସରିଯାଇଛି। ଏସ୍ କରିହବ କି କଣ କେଜାଣି?
ଇଏ ନନା ବୋଲି ଆଚ୍ଛା ପିନ୍ଧିକି ଚଲଉଥିଲି, ନହେଲେ ଆମର କୋଉଠି ଛିଡିବ ବୋଲେ କଣ ଗଳିକି ପଳେଇବ।
ଏଇଟା ବି ଇଏଟା ଭାରିଟା।
ଭାରିଟା।
ସେ ବଦଳେଇବି ନା ଗୋଟେ ଏସ୍ କରିବା?
ନାଇଁ ନାଇଁ, ବଦଳେଇ ଦେ, ଏସ୍ କରନି।
ବଦଳିଲେ କି ପିନ୍ଧିବ? ତାଙ୍କ ହାତ ତ ଏମିତି କଳା ପଡିବ।
ଏମିତି କଳା ପଡିବ।
ନାଇଁ, ଏ ମେଟେରିଆଲ ଛାଡି ଏ ମେଟେରିଆଲ ଆଣେ।
ଏଇ ମେଟେରିଆଲ ଆଣିବି, ଏଇ ମେଟେରିଆଲଟା କଳା ପଡିବ।
ଏଇଟା ଦେଇଦେବୁ।
ଏଇ ତ ମୁଁ ଦେଇଦେଲି ନନାକୁ। ରାକ୍ଷୀ ପୂର୍ଣ୍ଣିମାକୁ ସେ ଗୋଟେ ନୂଆ ଡ୍ରେସ ରାକ୍ଷୀ ବାନ୍ଧିବନି।
ଖାଇବା ଭୋକ ଲାଗିଲାଣି।
ଏ ଆକୁ ବାଛି ଦେ, ଆସନ୍ତୁ ବାଛିବା ସାଙ୍ଗ ହେଇକି ଟିକେ। ତ ଦେଖନ୍ତୁ କେତେ ବଢିଆ ଜିନିଷ ଆଣିଛି। ମୋର ଭାରି ମନ ଥିଲା ଖାଇବା ପାଇଁ, ଆଉ ଯାହା ହଉ ଈଶ୍ୱରଙ୍କ କୃପାରୁ ମିଳିଗଲା ଆଜି ଟିକେ। ମୁଁ ଭାରି ଖୁସି ଆକୁ ଦେଖିକି। ଆଉ ଆକୁ ଖାଲି ବାଛିଦେଲେ ଖାଇବା ଖାଆନ୍ତୁଣି ଛୁଙ୍କ କରିକି। ମା ଯୋଗୁ, ମା ପାଇଁ ବସିକି ଟିକେ ଟାଇମ୍ ପଳେଇଲା। ଇଆଡ଼େ ଆକୁ ବାଛିକି ଭାଜିଲେ ତାପରେ ଖାଇବା। ଆଉ ଇଏ ପୁରା ମୂଲ୍ୟବାନ ଜିନିଷ ଗୋଟେ ଆଜି ଆମ ଘରକୁ ମୋ ମା ପଠେଇଲା, ଦେଲା ଆମକୁ। ତ ସବୁ ତ ଦଉଥିଲା, ମୋତେ ଏମିତି ଭଲ ଲାଗିବନି ସବୁ ତକ ରଖିକି ଖାଇବାକୁ, କାରଣ ସମସ୍ତଙ୍କର ଜିନିଷ ପସନ୍ଦ। ସେଥିପାଇଁ ମୁଁ କହିଲି ନାଇଁ, ତୁ ଯୋଡ଼ିଏ ନେଇଯା, ମୋତେ ଯୋଡ଼ିଏ ଦେଇକି ଯା, ଯେତିକି ହେଉଛି ହବ, ଆଉ କ'ଣ କରିବା। ଆଉ ଏ ତ କିଣିକି କେଉଁଠି ମିଳୁନି ଯେ ଆଣିକି ଖାଇଦେବା। ଆଉ ସେ ଯୋଡ଼ିଏ ନେଲା, ମୋତେ ଯୋଡ଼ିଏ ଦେଇକି ଗଲା।
ସରିଲାଣି କଣ? ଭୋକ ଲାଗିଲାଣି।
ଆଉ ଟିକେ ସମୟ ପା। ତର ତର ହେଇକି ତ କରୁଛି, ଆଉ କ'ଣ କରିବି?
କରୁନ ଜଲ୍ଦି।
କହିଲା ତ।
ଛତୁ କେତିକି ହେଲା ନଖେ ଶୁଙ୍ଘିଦବା।
ଆଉ ଟିକେ ଆମର ଉଠ ଉଠ, ତୁ ବାଟରେ ଠିଆ ହନା, ବାଟର ପାଖ ମୁଁ ତର ତର ହେଇ ପଳେ। ଲେଟ୍ ହେଇଗଲା ଆଉ ଛତୁ ଯୋଗୁ। ଆଉ ନଖେ ଛତୁ ଏତିକି।
କେତେ ଛତୁ ହେଇଛି?
ଦେଇଦିଅ, ମୁଁ ଖାଇଦେବି ଆଉ ତମକୁ ଦେବିନି ଆଉ।
ହଁ, ତମେ ସବୁ ଏମିତି ପିଲା ଖାଇଦବ ଆଉ।
କଣ ବା ମନା କଲ ଖାଇବନି ବୋଲି?
କିଏ ମନା କଲା?
ତମେ ଏ ପରା କହୁଥିଲ। ଏଠିକି ପ୍ଲେଟ୍ ଆଣେ, ଏଠିକି ପ୍ଲେଟ୍ ଆଣେ ଆଉ ପାଣି ବୋତଲଟା ଆଣେ। ମୁଁ ଖାଇକି ଦେଖେଇବି, ତୁ କଣ ଖାଇଲେ ଜାଣିପାରିବୁନି? ଇଏ ଟୋକା ହଉ, ତୁ ବଦମାସ ହଉଛୁ। ଆଉ କହୁଛି ଏଟା ଛତୁକୁ କହୁଛି, ତାକୁ ମାଛର ପିତ କହୁଛି। ସେ କହୁଛି ତମେ ଖାଇକି ଆଗ ମତେ ଦେଖେଇଲେ ତାପରେ ମୁଁ ଖାଇବି। ତୁ ରଖା। ହଁ, ହା ହା, ଚାଖି ଦେଇ କହୁଛି ହା ହା ହା। ଦେଖ, ସମସ୍ତଙ୍କର ଭାଗ ବାଣ୍ଟି ଦଉଛି ହେଲା, ଆଉ କହିବନି ବହୁତ ବହୁତ ଦବାକୁ। ଛାଡ଼, ପୁଣି ସେ ଭିଡ଼ିଲାଣି। ତୋ ପକେଇ ନେଇଯାଉଛି।
ଆଲେ ନେଇଯାଅ।
କାଳେ ନେଇଯାଇ ତ ମୋ ବଡ଼ ପୁଅର।
କୁଦ।
ଏଇତିକ।
ଏଇ ଦେଖ।
ଏତିକି ତମର।
ମୁଁ କହୁଛି କେତେ ଅଳ୍ପ ନା।
ଛୋଟ ପ୍ଲେଟ୍ କହିଲି, ମୁଁ କେଡ଼େ ବଡ଼ ପ୍ଲେଟ୍ ଆଣିକି ଆଇଲା। ହଁ, ଛାଡ଼।
ଛୋଟ ବଡ଼ ଥିଲା ରେ।
ତିନି ପିସ୍।
ଆଇଁଷ କଲେ ପାଇବନି।
ତ ଦେଖନ୍ତୁ, ଇଏ ହେଉଛି ଆମର ଖାଇବା। ଏତେ ପ୍ଲେଟ୍, କାରଣ ସମସ୍ତଙ୍କ ଲୁଣ ଲଙ୍କା ଅଲଗା। ଲୁଣ ଲଙ୍କା ସବୁ ଜାଣୁନ। ତ ଏତେ ସାରା ପ୍ଲେଟ୍ ହେଇଛି, କାରଣ ଏଥିରେ ରାଜାରାମ ଲୁଣ ଖାଇବେ, ଏଥିରେ ମୁଁ ଛତୁ ପାଇଁ ଖାଇବି, ଏଥିରେ ମୁଁ ଶାଗ ପାଇଁ ଖାଇବି। ତ ମୁଁ ଶାଗ ଟିକେ ଲୁଣ ଟିକେ ଅଧିକ ଥାଏ ଶାଗ ହେଲେ ଆଉ ପାଗ ଚକଡ଼ିକି, ସେଥିପାଇଁ ମୁଁ ଏଇଟାରେ ଶାଗ ପାଇଁ ପାଗ ଚକଡ଼ିବି, ଏଇଟାରେ ଛତୁ ପାଇଁ ପାଗ ଚକଡ଼ିବି, ସେଥିପାଇଁ ଦୁଇଟା ପ୍ଲେଟ୍। ତ ଇଏ ହେଇଗଲା ମୋ ପିଲାଙ୍କର ଲୁଣ।
ଲଙ୍କା।
ଲଙ୍କା ଦେବି?
କିଛି।
ବାବା, ଲଙ୍କା ଦେବି?
ନୋ ନୋ।
ଆରେ, ଏଟା ମୋ ଭାତ, ତୋ ଭାତ ନାହିଁ ରାମ।
ଏଇଟା ଭାଇ ଭାତ।
ଆରେ।
ବୁଣିବ ବାବା। ତ ଏଇ ହେଲା ମୋ ପିଲାଙ୍କ ରସୁଣ। ନିଅ, ରସୁଣ ଚକଡ଼। ବେଶୀ ତୋରାଣି ଦିଅନି।
ଦେଇଦେଲି।
ଦେଇଦେଲୁ, ଭଲ କଲୁ। ଏ ପିଲାଟା ମୋର ସବୁଠୁ ଅଳିଆ ପିଲାଟା। ଛାଡ଼େ। ଆଜି ଦୁଇଟା ଯାକ ଫେଭରେଟ୍ ଆଇଟମ୍ ହେଇଛି, ଗୋଟେ ହେଉଛି ଶାଗ, ଗୋଟେ ହେଉଛି ବାଲି ଛତୁ। ତ ମୁଁ କାହା ସହିତ ଶାନ୍ତିରେ ଖାଇବି ଜାଣିପାରୁନି। ହଉ, ଆମେ ଏବେ ଖାଇ ନେଉଛୁ। ଦେଖନ୍ତୁ, ମୋ ପୁଅମାନେ ଆଉ ସମ୍ଭାଳି ପାଇଲେନି, ଆରମ୍ଭ କରିସାରିଲେଣି। ଦାନ, ଛତୁ କେମିତି ଲାଗୁଛି? ଆଜି ଫାଷ୍ଟ ଥର ମୋ ପିଲାମାନେ ଆଜି ତାଙ୍କ ବୟସରେ ଫାଷ୍ଟ ଥର ଜୀବନରେ ଖାଉଛନ୍ତି ଛତୁ, ବାଲି ଛତୁ। ସେ କେବେ ଟେଷ୍ଟ କରିନଥିଲେ। ମୁଁ କରିଥିଲି ଛୁଆବେଳେ, ସେତେବେଳେ ମୋ ଆଈ ଅଜା ଆଣନ୍ତି, ମୁଁ କରିଛି। କିନ୍ତୁ ମୁଁ 13 ବର୍ଷ ଖଣ୍ଡେ ହେଇଯିବ ମୁଁ ଖାଇନି। ମୁଁ ଆଜି ଖାଉଛି 13 ବର୍ଷ ପରେ। ତ ମୁଁ ଏତେ ଖୁସି, ଏତେ ଏକ୍ସାଇଟେଡ଼, ଆପଣଙ୍କୁ କହିପାରିବିନି। ମୁଁ ଆପଣଙ୍କୁ ଆଉ କିଛି ମାନେ ଶବ୍ଦରେ କହି ହେଉନି। ମୁଁ ଏତେ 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 ଖୁସି। ଗୀତ ମନେ ରଖୁଛ ତ? ପୁରା ପାଣି ଭଳିଆ ମୋ ପୁଅ ଗୀତ ମନେ ରଖିଛି। ତ ଆଜିର ଖାଇବା କେମିତି ଥିଲା ବାଇଆ ମାନେ? ତମେ
ନିହାତି ବେକାରିଆ, ଗୋଟିଆ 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 ଗୋଟିଆ। କୋଉଥିରେ ଭଲ ଲାଗୁଥିଲା ମତେ।
ଭଗବାନ, କି ପିଲା ଲୋ, କି ଡ୍ରାମା, କି ଡ୍ରାମା କରୁଛି ସେ ଗନ୍ଧିଆ ମୋର। ଛୁଲିଟା ଏଇଟା ମୁଁ ମିଛ କହୁଛି। ଆଉ ଏଠି ଡହଲାଟା ସାଙ୍ଗେ ସାଙ୍ଗେ ଚଟ୍ କିନା ଡହଲି କରିଦଉଛି। ଏ ବୋଇଲ ପଡ଼ିଗଲି। ଛାଡ଼େ ଛାଡ଼େ, କାମୁଡ଼ା କରିଦେବି।
କର କର କର, ଲୋକ ଦେଖିବେ, ଲୋକ ଦେଖିବେ।
ଲୋକ
କର କର କର, କାମୁଡ଼ା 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 କର।
ଏ ମୁଁ ସିଆଡ଼େ କାମୁଡ଼ି ସାରିଲାଣି ତାକୁ। ମୁଁ କାମୁଡ଼ିଲେ ଲୋକ ଦେଖିବେ। ର, ଏତେ ଦୁଷ୍ଟ ହଉଛି ସିଏ। ତ ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା ଆସିଲାଣି ପୁରା ଜୋରେ।
ପୁରା ପବନ କରିକି ପୁରା ଆସିଲାଣି, ଗଛ ପତ୍ର ପୁରା ହଲେଇକି ପୁରା ଜୋରିଆ ବର୍ଷା ଆସିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଟିକେ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, bye bye. Ram, bye bye. Ram, bye.
Tata, ଆଉ କେବେ ଦେଖା ହବା।